କାହିଁକିନା ମହାପ୍ରଭୁଙ୍କର ରଥଯାତ୍ରାର ଆଜି ହେଉଛି ଗୋଟେ ପବିତ୍ର ଦିନ। କାହିଁକିନା ଆଜି ହେଉଛି ଯେହେତୁ ବାହାର ଚନ୍ଦନ ଯାତ୍ରା ଏବେ ଚାଲିଛି, ପବିତ୍ର ଅକ୍ଷୟ ତୃତୀୟା ଠାରୁ ଯେଉଁ ଆରମ୍ଭ ହୋଇଥିଲା, ଆଜି ହେଉଛି 20 ଦିନ, 21 ଦିନ, ଆସନ୍ତାକାଲି ହେଉଛି ମହାପ୍ରଭୁଙ୍କର ଦିନଚାପ ହେବ ଏବଂ ତା ସହିତ ହଳଦୀ ପାଣି ହେବ। ଆସନ୍ତାକାଲି ହେବ ଶେଷ ଚାପ। କିନ୍ତୁ ଆଜି ହେଉଛି ମୁଖ୍ୟତଃ ଆଜି ହେଉଛି 21 ଘେରା ମହାପ୍ରଭୁ ନରେନ୍ଦ୍ର ସରୋବରରେ ଚାପ ଖେଳିବେ ଏବଂ ସେଥିପାଇଁକା ସକାଳ ଧୂପ ପରେ ମହାପ୍ରଭୁଙ୍କର ଠାରୁ ତିନି ବାଡ଼ରୁ ଆଜ୍ଞାମାଳ ପାଇକରି ପୂଜାପଣ୍ଡା ସାମନ୍ତମାନେ ଆସିବେ ରଥ ଖୋଳାକୁ। କାହିଁକିନା ରଥ ଖୋଳାରେ ଯେଉଁ ରଥ ନିର୍ମାଣ ପ୍ରକ୍ରିୟା ଆରମ୍ଭ ଚାଲିଛି ପବିତ୍ର ଅକ୍ଷୟ ତୃତୀୟା ଠାରୁ, ତ ଆଜି ହେଉଛି ଭଉଁରୀ ତିଥି, ଭଉଁରୀରେ ଚକ ଅଖ ଡେରା ନୀତି ସମାପନ କରାଯିବ। ସେଥିପାଇଁକା ବର୍ତ୍ତମାନ ସୁଦ୍ଧା ଯାହା ରଥ ନିର୍ମାଣ ରଥ ଖୋଳାରେ କାର୍ଯ୍ୟ କରାଯାଉଛି, ପ୍ରାୟତଃ 30 କୋଟିରୁ ଉର୍ଦ୍ଧ୍ୱ ଚକ କାମ ସରିଲାଣି, ଶେଷ ହୋଇଗଲାଣି। ଏବଂ ପ୍ରାୟତଃ ବଡ଼ ବାଡ଼ର ଯିଏ ମାନେ ଅର୍ଥାତ୍ ବଡ଼ ଠାକୁରଙ୍କର ରଥ କାମର ପ୍ରାୟ 8ଟି ଚକ କାମ ଶେଷ ହୋଇଛି। ଅନ୍ୟ ଦୁଇ ରଥର ବି ମଧ୍ୟ ସେଇଭଳି ଭାବରେ 30ରୁ ଉର୍ଦ୍ଧ୍ୱ ଚକ କାମ ନିର୍ମାଣ ସରିଛି। ଏବଂ ଆଜି ହେଉଛି ଭଉଁରୀ ତିଥି, ଚକ ଅଖ ଡେରା ହେବ ଏବଂ ବଳଭଦ୍ରଙ୍କ ରଥର ମୁଖ୍ୟ ମହାରଣା ବି ମଧ୍ୟ ଅଛନ୍ତି। ଆପଣଙ୍କର ଆଜି ହେଉଛି ଭଉଁରୀ ତିଥି, ଚକ ଅଖ ଡେରା ନୀତି ହେବ, କେତେବେଳକୁ ହେବ, ଆପଣ ଆଜି କେତେ ଉତ୍ସାହିତ ଅଛନ୍ତି? କାହିଁକିନା ଚକ ଅଖ ଆଜି ଆପଣଙ୍କର ରଥ ଖଳାରେ ଆପଣଙ୍କର ଦଣ୍ଡାୟମାନ ହେବ।
ଇଏ ଉତ୍ସାହିତ କିଛି ନୁହଁ, ଆମର ମେନ୍ କାମ ଅଛି, ସେଇ କାମ ସରିଲେ ମନରେ ଟିକେ ଆନନ୍ଦ ଆସିବ। ଯାହା ହଉ ଆଜି ଗୋଟେ ପ୍ରକାର ପରିବାରରେ ଚାଲିଛି। ଆଜି କେମିତି ଚକ ଅଖ ଡେରା ହେବ, ଯୋଡ଼େ ଚକ ଆଜି ଠିଆ ହେବେ, ଅଖ ତା ଦେହରେ ପଶିବ, ଚକ ଠିଆ ହେବ। ତେଣୁକରି ଚକ 8ଟି ଆମର ସରିଛି, ତା ଭିତରେ ଯୋଡ଼ିଏ ଚକ ମେନ୍ ଚକ ସରିଛି। ସେ ଚକ ବର୍ତ୍ତମାନ ଆମର 10:30 11ଟା ଭିତରେ ଆଜ୍ଞା ଆମର ଆସିବ। ଆଜ୍ଞା ଆମର ଆସିଲେ ସେଠି ସେ କାର୍ଯ୍ୟ ହେବ।
ଆଉ ବର୍ତ୍ତମାନ ଆପଣଙ୍କର କେତେ ବର୍ତ୍ତମାନ ସୁଦ୍ଧା ଚକ କାମ ସରିଗଲାଣି ଏବଂ ଏବେ ଆଉ କ'ଣ କ'ଣ କାମ ଚାଲିଛି?
ଆମର 8ଟା ଚକ କମ୍ପ୍ଲିଟ୍ ସରିଛି, ମାନେ ନାହକ ଅଖକୁ ମିଶେଇ ଚକକୁ ମିଶେଇକିରି ଇଆଡ଼େ ଜୋକା ଗୁଡ଼ାକ ହଣା ସରିକି ଗୋଲ ହେଇକି ତାର ମୁଣ୍ଡୁଳି ମଧ୍ୟ ଗଢ଼ା ହେଇସାରିଲାଣି। ତାପରେ ଗୁର୍ଜ ଖୁଡ଼ୁକା ଏଗୁଡ଼ା ସବୁ ୟା ପୂର୍ବରୁ ସରିଛି। ବର୍ତ୍ତମାନ ଏ ଶ୍ରେଣୀ ପଡ଼ିଛି, ଏ ଶ୍ରେଣୀ କହୁଛି ଆମର ମଠା କାଠ ପଡ଼ିଛି, ଭୂଇଁ ଯେଉଁ କାଠ ତିଆରି ହେବ ଛକାଠି, ସେଇ କାଠଟା ବର୍ତ୍ତମାନ ହଣା ହେଉଛି, ଗୋଟେ ଗୋଟେ ପଟ ହଣା ହେଇଛି। ଆଜି ଫେର ଯାହା ହେଲା କିଛି ଆଣିବା, ଆଉ ଯାହା ହେଲା କାଲିଠୁ ଧମାଧମ ଫେର କାମ ଚାଲିଲା ଆଉ ସ୍ନାନ ପୂର୍ଣ୍ଣିମା ଯାକେ।
ଆଜି ମଧ୍ୟ ଯେଉଁ ଚକ ଅଖ ଡେରା ହେବ, ପନ୍ଦାରୀରେ ବି ମଧ୍ୟ ଆପଣଙ୍କର ଯେଉଁ ଜଏଣ୍ଟ କଣ୍ଟା ବି ମଧ୍ୟ ଜୋଖା ବାଡ଼ିଆ ହେବ।
ସେ ଜମା କମାରଙ୍କର କାମ, ସିଏ ସେ ଚକ ସେଠି ପଡ଼ିଗଲା ପରେ ତାଙ୍କର ସେ କଣ୍ଟା କେଉଁଠି ଯାହା ବାଡ଼ିଆ କଥା ତାଙ୍କର ସେ ବାଡ଼େଇବେ, ଆମ କାମ ତା ଦେହରେ କିଛି ନାହିଁ। ଆଉ
ଆପଣ ଶୁଣୁଥିଲେ ରଶ୍ମିରଞ୍ଜନ, ବଡ଼ ରଥର ମୁଖ୍ୟ ମହାରଣା ସୂଚନା ଦେଉଥିଲେ, ଯେହେତୁ ରଥ କାମ ଦ୍ରୁତଗତିରେ ନିର୍ମାଣ ଆଗେଇ ଚାଲିଛି ଆଉ ଆଜି ହେଉଛି ଭଉଁରୀ ଯାତ୍ରା, ପୁରା ବହୁତ ବଡ଼ ସମାବେଶରେ ମହାପ୍ରଭୁ ବାହାରିବେ। ମଦନ ମୋହନ, ଭୂଦେବୀ, ଶ୍ରୀଦେବୀଙ୍କ ସହିତ ପଞ୍ଚୁ ପାଣ୍ଡବ ଏବଂ ନରେନ୍ଦ୍ର ପୁଷ୍କରିଣୀକି ଯାତ୍ରା କରିବେ। ପ୍ରାୟ ହଜାର ଶତାଧିକ ସଂକୀର୍ତ୍ତନ ଦଳ ବି ମଧ୍ୟ ଯୋଗ ଦେବେ।